ହଫିଜ୍ ସଇଦ ଏବଂ ସଏଦ୍ ସଲ୍ଲାହୁଦ୍ଦିନଙ୍କ ବିରୋଧରେ ଏନଆଇଏ ଚାର୍ଜସିଟ୍। ଆତଙ୍କବାଦ ପାଇଁ ଅର୍ଥ ସହାୟତା ଏବଂ ବିଚ୍ଛିନ୍ନତାବାଦୀ କାର୍ଯ୍ୟକଳାପ ନେଇ ଦାଖଲ ହୋଇଛି ଅଭିଯୋଗ ଫର୍ଦ୍ଦ। ଏହି ଦୁଇ କୁଖ୍ୟାତ ଆତଙ୍କବାଦୀ ନେତାଙ୍କ ସହ ୧୨ ଜଣଙ୍କ ବିରୋଧରେ ୧,୨୭୯ ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି ଜାତୀୟ ସୁରକ୍ଷା ଏଜେନ୍ସୀ ବା ଏନଆଇଏ। ନୂଆଦିଲ୍ଲୀର ଏକ କୋର୍ଟରେ ଏହି ଚାର୍ଜସିଟ୍ ଦାଖଲ ହୋଇଛି। ୨୦୧୬ରେ ହିଜବୁଲ ପୋଷ୍ଟର ବୟ ବୁରହାନ ୱାନି ସୁରକ୍ଷା କର୍ମୀଙ୍କ ଗୁଳିରେ ନିହତ ହେବା ପରେ କାଶ୍ମୀର ଉପତ୍ୟକାରେ ସୃଷ୍ଟି ହୋଇଥିଲା ହିଂସା। ବିକ୍ଷୋଭ ଏବଂ ହିଂସା ପ୍ରତିବାଦରେ ଥରିଥିଲା କାଶ୍ମୀର। ଏହି ଘଟଣାରେ ଲସ୍କର ଇ ତୋଇବା ମୁଖ୍ୟ ହାଫିଜ୍ ସଇଦ ଏବଂ ହିଜବୁଲ ମୁଜାହିଦ୍ଦିନ ମୁଖ୍ୟ ସଏଦ୍ ସଲ୍ଲାହୁଦ୍ଦିନର ପ୍ରତ୍ୟକ୍ଷ ହାତ ଥିଲା। ଏହା ସହ କିଛି ବ୍ୟବସାୟୀ ମଧ୍ୟ ଆତଙ୍କବାଦକୁ ଆର୍ଥିକ ପ୍ରୋତ୍ସାହନ ଦେଉଥିଲେ। ସୁରକ୍ଷାକର୍ମୀଙ୍କ ଏକାଧିକ ଚଢାଉ ଏବଂ ଗିରଫଦାରୀ ପରେ ଏହି ବିଚ୍ଛିନ୍ନତାବାଦୀ ଷଡଯନ୍ତ୍ରର ସୁରାକ ମିଳିଥିଲା। ଗତବର୍ଷ ମେ ମାସରେ ଏନଆଇଏ ଏନେଇ ଏକାଧିକ ଏଫଆଇଆର ଦାୟର କରିଥିଲେ। ଆଜି ଦାଖଲ ହୋଇଛି ଲମ୍ବା ଅଭିଯୋଗ ଫର୍ଦ୍ଦ।